ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଚା ବନେଇକି ଦେଖେଇବି, ନା କେବେ ଆପଣ ଦେଖିଥିବେ, ନା ବନେଇଥିବେ, ନା ପିଇଥିବେ। ବିଶ୍ୱାସ କରନ୍ତୁ, ଯଦି ଏ ଶୈଳୀରେ ଚା ବନେଇକି କାହାକୁ ପିଆଇବେ, ତାହେଲେ ଗୋଟେ କଥା ଆପଣଙ୍କୁ ନିଶ୍ଚିତ ଶୁଣିବାକୁ ମିଳିବ, ଆଉ ଗୋଟେ କପ୍ ମିଳିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚା ବନେଇବା ପାଇଁ ପ୍ରଥମେ ଆମକୁ କ୍ଷୀର ଦରକାର। ସେଥିପାଇଁ ମୁଁ ଗୋଟେ ସସ୍ପେନ୍ରେ ନେବି କ୍ଷୀର। ମୁଁ ଏଇଠି 4 କପ୍ ଚା ବନେଇବି, ସେଥିପାଇଁ ମୁଁ ଏଇଠି 4 କପ୍ କ୍ଷୀର ନେଉଛି। ଏଠି ମୁଁ କ୍ଷୀରକୁ ସିଝେଇକି ନେଇଛି, ଆପଣ ଚାହିଁଲେ କଞ୍ଚା ମଧ୍ୟ ନେଇପାରିବେ। ଯଦି ଆପଣ କ୍ଷୀର ବଦଳରେ କ୍ଷୀର ଗୁଣ୍ଡରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ବନେଇ ପାରିବେ, ବାସ୍ ପ୍ରୋସିଜର୍ ସେମ୍ ରହିବ। ତା ସହିତ ଏଠି ନେବି ଗୋଟେ କପ୍ ପାଣି। ଯେଉଁ କପ୍ରେ କ୍ଷୀର ନେଇଥିଲି, ସେଇ କପ୍ରେ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ଆକୁ ଗରମ ହେବା ପାଇଁ ଛାଡ଼ିବା। ଯେ ପର୍ଯ୍ୟନ୍ତ କ୍ଷୀର ଆମର ଗରମ ହେଉଛି, ଆମେ ତା ଭିତରେ ଗୋଟେ ସ୍ପେଶାଲ ମସଲା ବନେଇବା, ଯେଉଁଟା ଚାର ଫ୍ଲେଭରକୁ ଆଉ ଟେଷ୍ଟକୁ ବଢ଼େଇ ଦେବ। ସେଥିପାଇଁ ମୁଁ ଏଠି ନେଇଛି ଛୋଟ ଖଣ୍ଡେ ଅଦା, ଅଧା ଛୋଟ ଚାମଚ ପାନମଧୁରୀ, 1 ଇଞ୍ଚର ଡାଲଚିନି ଆଉ ତା ସହିତ 2ଟା ଛୋଟ ଗୁଜୁରାତି। ଏବେ କ'ଣ କରିବା ନା, ଡାଲଚିନିକୁ ଛାଡ଼ିକି ଗୋଟେ ହେମଦସ୍ତାରେ ଅଦା, ପାନମଧୁରୀ ଆଉ ଗୁଜୁରାତିକୁ ହାଲକା ଦରଦରା ଛେଚିଦେବା। ପ୍ରଥମେ ମୁଁ ଗୁଜୁରାତି ଆଉ ପାନମଧୁରୀକୁ ଛେଚିଦେବି, ତାପରେ ଅଦାକୁ ପକାଇକି ଆଉ ଥରେ ଭଲସେ ଛେଚିଦେବି। ଏମିତି କଲେ ଗୁଜୁରାତି ଆଉ ପାନମଧୁରୀ ଭଲସେ ଗୁଣ୍ଡ ହେଇଯିବ। ଏଇଠି ଦେଖିପାରୁଥିବେ, ଚା ମସଲା ଆମର ପୁରା ରେଡ଼ି ହେଇଗଲାଣି। ଡାଲଚିନିକୁ ଆମେ ପରେ ୟୁଜ୍ କରିବା, ଯେଉଁଟା ଭିଡ଼ିଓର ଆଗକୁ ଦେଖିବେ। ଏବେ ଆମେ ଯେଉଁ କ୍ଷୀର ଗରମ କରିବାକୁ ରଖିଥିଲେ, ତାକୁ ଦେଖିଦେବା। ଏଇଠି ଦେଖିପାରୁଥିବେ, କ୍ଷୀର ଆମର ଗରମ ହେଇଗଲାଣି। ଏବେ କ'ଣ କରିବା ନା, ଯେଉଁ ଚା ପାଇଁ ଆମେ ମସଲା ରେଡ଼ି କରିଥିଲେ, ତାକୁ ପକାଇବା। ତା ସହିତ ଏଠି ସ୍ୱାଦ ଅନୁସାରେ ଚିନି ପକାଇବା। ମୁଁ ଏଠି 4 ଛୋଟ ଚାମଚ ଚିନି ପକାଇବି, ଆପଣ ନିଜ ଟେଷ୍ଟ ଅନୁସାରେ ପକାଇବେ। ଏବେ ୟାକୁ ଥରେ ଭଲସେ ଗୋଳେଇ ଦେବା। ତାପରେ ମୁଁ ଏଠି ପକାଇବି 1ରୁ 2 ଦାନା ଭଳିଆ ଲୁଣ। ଏଇଠି ଦେଖିପାରୁଥିବେ, ମୁଁ ଚାମଚରେ ଦେଖାଉଛି, ଗୋଟେ ପିଞ୍ଚରୁ ବି ବହୁତ କମ୍ ହେବ। ଏତିକି ହିଁ ପକାଇବେ, ଆଠୁ ବେଶୀ ଜମା ହେଲେ ନୁହେଁ। ଯଦି ଆପଣ ଲୁଣ ପକାନ୍ତିନି, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଲୁଣ ପକାଇଲେ ଚା ଆମର ପାଣିଚିଆ ଲାଗିବନି। ଏବେ ଆମେ ଏଥିରେ ଚା ପତି ପକାଇବା। ମୁଁ ଏଠି 2.5 ଚାମଚ ଚା ପତି ପକାଉଛି। ଧ୍ୟାନ ରଖିବେ, 4 କପ୍ ଚା ପାଇଁ 2.5 ଚାମଚ ଚା ପତି, ଆଠୁ କମ୍ ୟା ବେଶୀ ଜମା ହେଲେ କରିବେନି, ନହେଲେ ଚାରେ ସେମିତି ଟେଷ୍ଟ ଆସିବନି। ଏବେ ଆମେ ୟାକୁ ଭଲସେ ଫୁଟିବାକୁ ଛାଡ଼ିବା। ଚା ଆମର ଯେତେ ଭଲ ଫୁଟିବ, ତା ଟେଷ୍ଟ ସେତେ ଭଲ ଆସିବ। ବହୁତ ଜଣ କହନ୍ତି ଚା 5 ମିନିଟ୍ରେ ରେଡ଼ି ହେଇଯିବ, ଜମା ହେଲେ ନୁହେଁ। ଗୋଟେ ପରଫେକ୍ଟ ଚା ପାଇଁ କମ୍ ସେ କମ୍ 8ରୁ 9 ମିନିଟ୍ ନିଶ୍ଚୟ ଲାଗିବ। ଏଇଠି ଦେଖିପାରୁଥିବେ, ଚାରେ ହାଲକା ହାଲକା କଲର୍ ଆସିଗଲାଣି। ଏଇ ଷ୍ଟେଜ୍ରେ ହିଁ ଆମେ ଯେଉଁ ଡାଲଚିନି ରଖିଥିଲେ ନା, ତାକୁ ପକାଇବା। ପକାଇଲା ପରେ ଆକୁ କିଛି ସମୟ ପାଇଁ ଭଲସେ ଫୁଟିବାକୁ ଛାଡ଼ିବା। ଡାଲଚିନିକୁ ସବୁବେଳେ ମଝି ଟାଇମ୍ରେ ହିଁ ପକାଇବେ, ଜମା ହେଲେ ଆଗରୁ ପକାଇବେନି, ନହେଲେ ଚାର ଟେଷ୍ଟକୁ ଖରାପ କରିଦେବ ବା ତା ଫ୍ଲେଭର୍ ବହୁତ ଷ୍ଟ୍ରଙ୍ଗ ଆସିବ। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ରହିବ। ଏବେ ଆମର ଚା ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଫଟାଫଟ ସର୍ଭ କରିବା। ଏଇ ପ୍ରୋସେସ୍ରେ ଥରେ ଚା ବନାନ୍ତୁ ଆଉ ପିଇବାକୁ ଦିଅନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ତାରିଫ କରିବେ ଆଉ ସବୁବେଳେ ଡିମାଣ୍ଡ ବି କରିବେ। ଆଉ ଯଦି ସେମିତି ହୁଏ, ତାହେଲେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।